କେଉଁଠି ବାହା ହେଲା, ବାହା ହେଇଛି, ଭଲରେ ରହୁ, ପିଲା ଛୁଆ ହଉ, ବଂଶ ବୃଦ୍ଧି ହଉ, ଓଡ଼ିଶାର ବୃଦ୍ଧି ହଉ, ସବୁ ବୃଦ୍ଧି ହଉ। ବର୍ଷା ମଧ୍ୟ ତାଙ୍କର କେଉଁଠି ବୃଦ୍ଧି ବୃଦ୍ଧା କ'ଣ କରୁଛନ୍ତି କରନ୍ତୁ, ମାନେ କି ସାରା ଓଡ଼ିଶା ତାଙ୍କ କଣ୍ଟ୍ରୋଲରେ ରହିବ। ସେଇଭଳି ସାମ୍ବାଦିକ ହେଉଛନ୍ତି ସୁଧାଂଶୁ ଭାଇ। କାହାର ପ୍ରଭାବରେ ହେଉ, ପଇସା ଦେଇକି ହେଉ, ପଇସା ନ ଦେଇକି ହେଉ, ପ୍ରେସର ପକେଇକି ହେଉ, ଗୁଣ୍ଡାଗର୍ଦି କରିକି ହେଉ, ଯାହା ବି ହେଲେ ସୁଧାଂଶୁ ରାଉତ କେବେ ବି ମାନନ୍ତି ନାହିଁ। ଯେଉଁଟା ଠିକ୍ ସେ ସେଇଟାକୁ ପ୍ରସାରଣ କରନ୍ତି। ପ୍ରଥମ କଥା ରହିଲା ଉପାସନା। ଉପାସନା ଚ୍ୟାନେଲ ଭଗବାନଙ୍କ ଦୟାରୁ ଭଲରେ ଚାଲୁ, କାହିଁକି ନା ତରଙ୍ଗରେ ମଧ୍ୟ ପ୍ରାର୍ଥନା ବୋଲି ଗୋଟେ ଚ୍ୟାନେଲ ଅଛି। ଏଇ ପ୍ରାର୍ଥନା ଚ୍ୟାନେଲ ସାରଥୀ ବାବାଙ୍କୁ କେଉଁଭଳି TRP ଦେଇଥିଲା ବିଗତ ଦିନରେ ଆପଣମାନେ ଜାଣିଥିବେ। ଠିକ୍ ସେଇଭଳି ଜିନିଷ ଉପାସନା ଚ୍ୟାନେଲରେ ନ ହଉ। ଅନୁଭବ ବର୍ଷା ବାହା ହେଇଗଲେଣି, ତମେ ଯିବ ତାଙ୍କ ରିସେପସନରେ ଖାଇବାକୁ, ବ୍ୟସ୍ତ ହୁଅ ନା।
ଅଲଗା ଆଡ଼େ ଅନୁଭବ ବାହା ହେଇଗଲେ, ବର୍ଷା ଏକା ହେଇଗଲେ।
ଆଜ୍ଞା, ମୁଁ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର କରୁନି। ଅନୁଭବ ଭାରତ ଚ୍ୟାନେଲ ହେଇଥିଲେ ଭଲ ହେଇଥାନ୍ତା। ପୃଥିବୀ ଯାକର ନ୍ୟୁଜ୍ ଯେମିତି ଜି ଟିଭି, ସେମିତି ଏଇଟା ଜି କଳିଙ୍ଗ। ଜି କଳିଙ୍ଗରେ କ'ଣ କେବଳ ମୋତେ ଲାଗୁଛି କେବଳ କଳିଙ୍ଗର ବାର୍ତ୍ତା ଗୁଡ଼ା ଆପଣ ଦେଖେଇବେ ନାଇଁ, ସାରା ଭାରତବର୍ଷର ବାର୍ତ୍ତା ଦେଖେଇବାକୁ ମୁଁ ଅନୁରୋଧ ରଖିବି। ଦେଖାଯାଉ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ।
କହିଲେ ଜି ନୁହେଁ, ଏଇଟା ଜେଡ୍ କଳିଙ୍ଗ।
କିଏ କହିଲେ ଜେଡ୍ କଳିଙ୍ଗ?
ଜେଡ୍ କଳିଙ୍ଗ।
ପ୍ରଦ୍ୟୁମ୍ନ ଅଙ୍କଲ କହିଲା, ବରିଷ୍ଠ ସାମ୍ବାଦିକ ଜଣେ କହିଲେ। ସିଏ ତାଙ୍କ ପରିଭାଷାରେ କ'ଣ କହିଲେ, ମୁଁ କ'ଣ ତାଙ୍କର ଝିଅ ବୟସର, ମୁଁ କ'ଣ ତାଙ୍କୁ କଟାକ୍ଷ କରିବି କି? ସିଏ ତ ହଁ ଜେଡ୍, ଯେହେତୁ ଜେଡ୍ ଲେଖାଯାଇଛି, ଆରେ ଅକ୍ଷରଟା ଜେଡ୍ ତ ଏତେ କୋଶ୍ଚେନ୍ ତା ଭିତରେ କିଛି ନାହିଁ। ହଁ, ଆପଣଙ୍କର ବିଜୁ ଜନତା ଦଳକୁ ସୋନାଲି ମୋନାଲିସା ଆଜି କହୁଛନ୍ତି ସୁଧୁରି ଯାଅ, ନହେଲେ ସାଂଘାତିକ ପରିସ୍ଥିତି ହେବ। ସାମ୍ବାଦିକମାନଙ୍କୁ ମୁଁ ଆଜି କହୁଛି, ଥମ୍ବନେଲ୍ ଏକଦମ ଭଲରେ ପକାନ୍ତୁ, ଅଭଦ୍ର ଭାଷା ପ୍ରୟୋଗ କରନ୍ତୁ ନାହିଁ। ତୃତୀୟରେ ହୀନ ଚକ୍ରାନ୍ତ ବିଜେଡି ବିଜୁବାବୁଙ୍କର ମୂର୍ତ୍ତିକୁ ଭାଙ୍ଗି, ବିଜୁବାବୁଙ୍କର ମୂର୍ତ୍ତିକୁ ଭାଙ୍ଗି ବିଜେପି ନାଁରେ ଅଠା ବୋଳିବାକୁ ଚାହୁଁଥିଲା। ଛେ, ଏତେ ଲଜ୍ଜାକର ଦଳ ବୋଲି, ଏତେ ମାନେ ହୀନ ମାନସିକତାର ଦଳ ବୋଲି ଆମେ କେବେ ଭାବି ପାରିନଥିଲୁ ଆମ ସ୍ୱପ୍ନରେ। ଓଡ଼ିଶାବାସୀଙ୍କ ଉପରେ ମୁଁ ଛାଡ଼ିଦେଲି, ସେମାନେ ଯାହା ଭାବିବେ।